ପିଲାମାନେ, ସୁପ୍ରଭାତ। ଆଜି ଷଷ୍ଠ ଶ୍ରେଣୀ ଭୂଗୋଳର ଭାରତ, ଏହାର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ ବିଷୟରେ ପଢ଼ିବା। ଭାରତ ଆମେ ଜାଣିଛେ ଆୟତନରେ ସପ୍ତମ ବୃହତ୍ତମ ଦେଶ। ବାୟୁମଣ୍ଡଳରେ ଘଟୁଥିବା ପ୍ରତିଦିନର ସାମୟିକ ପରିବର୍ତ୍ତନକୁ ପାଣିପାଗ କୁହାଯାଏ। ବାୟୁମଣ୍ଡଳରେ ପାଗ ଗୋଟେ ଦିନର ଯୋଉ ଅବସ୍ଥା ବା ବାୟୁ ଦିନର ଯୋଉ ଦିନର ଅବସ୍ଥାକୁ ପାଗ କୁହାଯାଏ। ସେଇ ଅଞ୍ଚଳରେ ବାୟୁମଣ୍ଡଳରେ ଘଟୁଥିବା ପ୍ରତିଦିନର ସାମୂହିକ ପରିବର୍ତ୍ତନକୁ ପାଣିପାଗ କୁହାଯାଏ। ବାୟୁମଣ୍ଡଳର ଅବସ୍ଥାରେ ଏହି ପ୍ରକାର ପରିବର୍ତ୍ତନକୁ ବିଚାରକୁ ନେଇ ଆମ ଦେଶରେ ବର୍ଷକୁ ଚାରି ଗୋଟି ଋତୁରେ ବିଭକ୍ତ କରାଯାଇଛି, ଯଥା ଶୀତ ଋତୁ ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ, ଗ୍ରୀଷ୍ମ ଋତୁ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ, ବର୍ଷା ଋତୁ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଶରତ ଋତୁ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ। ତାପରେ ଆସିଲା ଜଳବାୟୁ। ନା, ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଭାରତର ଜଳବାୟୁକୁ ମୌସୁମୀ ଜଳବାୟୁ ଆଖ୍ୟା ଦିଆଯାଇଛି। କ୍ରାନ୍ତିମଣ୍ଡଳର କୌଣସି କାରଣରୁ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇ ଘନୀଭୂତ ହେଲେ ବାତାବର୍ତ୍ତରେ ପରିଣତ ହୁଏ। ଏହାକୁ କ୍ରାନ୍ତୀୟ ବାତାବର୍ତ୍ତ କୁହାଯାଏ। କ୍ରାନ୍ତିମଣ୍ଡଳର କୌଣସି କାରଣରୁ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇ ଘନୀଭୂତ ହେଲେ ବାତାବର୍ତ୍ତରେ ପରିଣତ ହୁଏ, ଯାହାକୁ କ୍ରାନ୍ତୀୟ ବାତାବର୍ତ୍ତ କୁହାଯାଏ। ଏହାର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଜଳବାୟୁ ବିଭିନ୍ନତା ଯୋଗୁଁ ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ସେଗୁଡ଼ିକ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଚିରହରିତ ମାନେ ସଦାସର୍ବଦା ସବୁଜିମାରେ ପରିପୂର୍ଣ୍ଣ ଥାଏ। ଏହା ବିଷୁବ ଅଞ୍ଚଳରେ ଦେଖାଯାଏ। ଏଠାରେ ଅତ୍ୟଧିକ ଖରା ସାଙ୍ଗକୁ ବର୍ଷା ମଧ୍ୟ ହୋଇଥାଏ। ଫଳରେ ଗଛ ଗୁଡ଼ିକ ସୁସ୍ଥ ଭାବରେ ବଢ଼ିପାରେ ଓ ବିଶାଳ ବୃକ୍ଷମାନ ଦେଖାଯାଇଥାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ, ଯାହା ଆମ ଅଞ୍ଚଳରେ ଦେଖାଯାଉଛି, ଏଟା ଶୀତ ଦିନରେ ବା ଓଡ଼ିଶା, ଭାରତ ଦେଖାଯାଏ। ଏହାକୁ ଶୀତ ଦିନେ ପତ୍ର ଝଡ଼ା ଦିଅନ୍ତି। କଣ୍ଟାବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ, ହେଣ୍ଟାଳ ଅରଣ୍ୟ ବା ଜୁଆରିଆ ଅରଣ୍ୟ। ଅରଣ୍ୟ ଅମ୍ଳଜାନ ଯୋଗାଏ, ମୃତ୍ତିକା ହ୍ରାସ କରାଏ। ଜାଳେଣୀ, ପଶୁ ଖାଦ୍ୟ, ଗୃହ ଉପକରଣ, ଚେରମୂଳି ଆଦି ଅରଣ୍ୟକୁ ସଂଗ୍ରହ କରାଯାଏ। ଅରଣ୍ୟର ବହୁବିଧ ଉପକାରିତା ଦୃଷ୍ଟିରୁ ତାର ସୁରକ୍ଷା ଜରୁରୀ ହୋଇପଡ଼ିଛି। ଜଙ୍ଗଲ ହିଁ ଅନେକ ପ୍ରକାର ପ୍ରାଣୀଙ୍କର ବାସସ୍ଥାନ। ବାଘ ଆମର ଜାତୀୟ ପଶୁ, ମୟୂର ଆମର ଜାତୀୟ ପକ୍ଷୀ। ହଜାର ହଜାର ପ୍ରାକୃତିକ ପ୍ରଜାତିର ପ୍ରାଣୀ, ବହୁ ପ୍ରଜାତିର ସରୀସୃପ, ଉଭୟଚର ପ୍ରାଣୀ, ପକ୍ଷୀ ଆଦି ଜଙ୍ଗଲରେ ରହିଥାନ୍ତି। ବନ୍ୟପ୍ରାଣୀ ଆମ ପ୍ରାକୃତିକ ପରିବେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପକ୍ଷୀ ଅଭୟାରଣ୍ୟ, ବ୍ୟାଘ୍ର ପ୍ରକଳ୍ପ, ହସ୍ତୀ ପ୍ରକଳ୍ପ ଏଇମାନଙ୍କୁ ସୁରକ୍ଷା ଦେବା ସରକାର ଉଦ୍ୟମ କରିଛନ୍ତି। ଚିଲିକା ହ୍ରଦରେ ପକ୍ଷୀ ଅଭୟାରଣ୍ୟ ରହିଅଛି। ପାଠ୍ୟପୁସ୍ତକ ଅଭ୍ୟାସ ପ୍ରଶ୍ନାବଳୀ ଉତ୍ତର ଆଲୋଚନା କରିବା। କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ? ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ନା, ମୌସୁମୀ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ। ଏହା ଏକ ଋତୁକାଳୀନ ବାୟୁ ପ୍ରବାହ। ଗ୍ରୀଷ୍ମକାଳରେ ଏହା ଦକ୍ଷିଣ ପଶ୍ଚିମ ଦିଗରୁ, ଶୀତକାଳରେ ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମୁଦ୍ର ପୃଷ୍ଠରେ ପ୍ରବାହିତ ହୋଇଥିବାରୁ ଏଥିରେ ଅଧିକ ଜଳୀୟ ବାଷ୍ପ ଥିବାରୁ ପ୍ରଚୁର ବୃଷ୍ଟିପାତ କରାଇଥାଏ। ଭାରତର କୃଷି ଏହି ବୃଷ୍ଟିପାତ ଉପରେ ନିର୍ଭର କରୁଥିବାରୁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଋତୁ, ଭାରତର ଅନୁଭୂତ ହେଉଥିବା ଋତୁ। ଭାରତରେ ଅନୁଭୂତ ହେଉଥିବା ଭୌଗୋଳିକ ଦୃଷ୍ଟିରୁ ଚାରି ଗୋଟି ଋତୁ। ଗୋଟିଏ ହେଲା ଗ୍ରୀଷ୍ମ ଋତୁ, ଗୋଟେ ଶରତ ଋତୁ ବା ଗୋଟେ ବର୍ଷା ଋତୁ, ଆଉ ଶୀତ ଋତୁ। ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଇଛି? ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢୁଥିବା ଘାସ, ବୁଦା, ଗଛଲତାକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଭାରତରେ ଦେଖାଯାଉଥିବା ପ୍ରାକୃତିକ ଉଦ୍ଭିଦର ନାମ। ଭାରତରେ ଦେଖାଯାଉଥିବା ପ୍ରାକୃତିକ ଉଦ୍ଭିଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ମୌସୁମୀ ଅରଣ୍ୟ, କଣ୍ଟାବୁଦା ଅରଣ୍ୟ, ପାର୍ବତ୍ୟ ଅରଣ୍ୟ, ହେନ୍ତାଳ ବନ ବା ଜୁହାରିଆ ଅରଣ୍ୟ। ଚିରହରିତ ଓ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ। ଚିରହରିତ ଅରଣ୍ୟ: ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ପର୍ଣ୍ଣମୋଚୀ ଅରଣ୍ୟ: ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଚିରହରିତ: ଏହା ସୂର୍ଯ୍ୟ କିରଣରେ ବୃକ୍ଷ ଗୁଡ଼ିକ ଅତି ଘଞ୍ଚ ହୋଇଥିବାରୁ ସୂର୍ଯ୍ୟ କିରଣ ଭୂପୃଷ୍ଠରେ ପଡ଼ିପାରେ ନାହିଁ। ଏହି ଅରଣ୍ୟରେ ପତ୍ର ଗୁଡ଼ିକ ଏତେ ଘଞ୍ଚ ନୁହନ୍ତି ପର୍ଣ୍ଣମୋଚୀ ଅଞ୍ଚଳରେ। ଚିରହରିତ ଅରଣ୍ୟରେ ବୃକ୍ଷ ଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ର ଝଡ଼ା ଦେଉଥିବାରୁ ଅରଣ୍ୟ ସବୁଜିମା ବଜାୟ ରହିଥାଏ। ତେଣୁ ଏହାକୁ ଚିରହରିତ କୁହାଯାଏ। ପର୍ଣ୍ଣମୋଚୀ ଅରଣ୍ୟରେ ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାନ୍ତି। ତେଣୁ ସମଗ୍ର ଅରଣ୍ୟ ଥୁଣ୍ଟା ଦେଖାଯିବାକୁ ଏହାର ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଚିରହରିତ ଅରଣ୍ୟରେ ଦେଖାଯାଉଥିବା ବୃକ୍ଷ ଗୁଡ଼ିକ ମଧ୍ୟରେ ମେହେଗାନି, ଏବୋନି, ରୋଜଉଡ୍ ଆଦି ପ୍ରଧାନ। ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଉଥିବା ଶାଳ, ପିଆଶାଳ, ଶାଗୁଆନ, ଅଶ୍ୱତ୍ଥ, ନିମ୍ବ, ଶିଶୁ, ଚନ୍ଦନ ଆଦି ବୃକ୍ଷ। କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ କାହିଁକି? କାରଣ ସେଠାରେ ପ୍ରଚୁର ବୃଷ୍ଟି ହୋଇଥିବା ସମୟରେ ଭିନ୍ନ ଭିନ୍ନ ସମୟରେ ପତ୍ର ଝଡ଼ା ଯାଇଥାନ୍ତି। ଫଳରେ ଗଛ ଗୁଡ଼ିକ ସବୁଜିମାରେ ପରିପୂର୍ଣ୍ଣ ଥାଏ। ତେଣୁ କ୍ରାନ୍ତୀୟ ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ। ପୃଥିବୀର ସର୍ବାଧିକ ବୃଷ୍ଟି ପାଉଥିବା ସ୍ଥାନ ମାଉସିନରାମ। ମେହେଗାନି, ରୋଜଉଡ୍ ବୃକ୍ଷ ଦେଖାଯାଉଥିବା ଅରଣ୍ୟ କ୍ରାନ୍ତୀୟ ଚିରହରିତ ଅରଣ୍ୟ। ହେନ୍ତାଳ ବଣ ବଢ଼ିବା ପାଇଁ ଆବଶ୍ୟକ ଲୁଣି ଜଳ। ବନ୍ୟ ଛେଳି ଓ ବରଫ ଚିତାବାଘ ଦେଖାଯାଆନ୍ତି ହିମାଳୟ ଅରଣ୍ୟରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରଭାବ ସେଇଟା ହେଉଛି ସମୁଦ୍ରର ସ୍ଥଳଭାଗ ଆଡ଼କୁ। ଶୂନ୍ୟସ୍ଥାନ ପୂରଣ କର। ଗ୍ରୀଷ୍ମକାଳରେ ପ୍ରଧାନ ଉତ୍ତର ପଶ୍ଚିମ ଭାରତରେ ବଢୁଥିବା ଉଷ୍ମ ଶୁଷ୍କ ବାୟୁକୁ ଲୁ କୁହାଯାଏ। ଯୋଉ ଗରମ ବାୟୁକୁ ଲୁ କୁହାଯାଏ। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଡ୍ୟାସ୍ ଋତୁରେ ଅଧିକ ବୃଷ୍ଟିପାତ ହୁଏ? ଶୀତ ଋତୁରେ। ଗୁଜୁରାଟର ଡ୍ୟାସ୍ ଓ ଡ୍ୟାସ୍ ଜଙ୍ଗଲ ପ୍ରାଣୀର ଗିର୍ ଏସିଆ ସିଂହ ପ୍ରାଣୀର ବାସସ୍ଥଳୀ। ହେନ୍ତାଳ ବଣର ଡ୍ୟାସ୍ ମୁଖ୍ୟ ପ୍ରଜାତିର ବୃକ୍ଷ ହେନ୍ତାଳ ବୃକ୍ଷ। ହେନ୍ତାଳ। ଡ୍ୟାସ୍ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ। ପିଲାମାନେ, ଏସବୁ ଦେଖିବା ଅଭ୍ୟାସ ପ୍ରଶ୍ନକୁ। SW ଖାତାରେ ପରବର୍ତ୍ତୀରେ ଆମେ ରିଭିଜନ ଆଲୋଚନା କରିବା।